ଆଉ ମାତ୍ର ଦିନ କେଇଟା ପରେ ପୁରୁଷ ହକି ବିଶ୍ୱକପ୍। ଆଉ ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଏବଂ ରାଉରକେଲା ସହର। ରଙ୍ଗୀନ ଆଲୋକମେଳା ସହ ଚକାଚକ ହେଉଛି ରାସ୍ତାଘାଟ। ହକି ବିଶ୍ୱକପ୍କୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ସୁନ୍ଦରଗଡ଼ ସବଡେଗା ବ୍ଲକରେ କୁନି କୁନି ପିଲାମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ମାଟି ଷ୍ଟାର ଖେଳାଳିଙ୍କ ମାଟି ବୋଲି କୁହାଯାଉଛି। ଏଠିକାର ଷ୍ଟାର ଖେଳାଳି ହେଉଛନ୍ତି ଏମାନଙ୍କ ପ୍ରେରଣା। ଷ୍ଟାଡିୟମରେ ଖେଳ ନ ଦେଖିଲେ ମଧ୍ୟ ଟିଭିରେ ମ୍ୟାଚ୍ ଦେଖିବା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଆସନ୍ତା 13ରୁ 29 ତାରିଖ ମଧ୍ୟରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଏବେଠୁ ଉତ୍ସବମୁଖର। ଗୋଟେ ପଟେ ଭାରତୀୟ ହକି ଦଳରେ ଦୁଇ ଜଣ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍କ ଖେଳୁଥିବା ବେଳେ ଏହି କୁନି କୁନି ଖେଳାଳିଙ୍କ ହିରୋ ହେଉଛନ୍ତି ଅମିତ ରୋହିଦାସ। ତାଙ୍କ ଖେଳ ଦେଖିବା ପାଇଁ ବେଶ ଏମାନେ ଉତ୍ସାହିତ ଅଛନ୍ତି।
ହକି ୱାର୍ଲଡ କପ୍ ହେବାକୁ ଯାଉଛି, ଆମେ ବହୁତ ଖୁସି ଅଛୁ। ଇଣ୍ଡିଆ ଟିମ୍ ବହୁତ ଭଲ ଅଛି, ଜିତିବା ବୋଲିକି ଆଶା କରୁଛୁ।
ୱାର୍ଲଡ କପ୍ଟା ଭୁବନେଶ୍ୱର ଆଉ ରାଉରକେଲା ହେବା। ଇଣ୍ଡିଆ ଟିମ୍ ଭଲ୍ କରବା ବୋଲି ଆମେ ଆଶା କରୁଛୁଁ। ଇଣ୍ଡିଆ ଟିମ୍ ଭଲ୍ ଖେଲମେ ବୋଲି ଆଶା କରୁଛେଁ।
ହକି ୱାର୍ଲଡ କପ୍ ହଉଛେ, ସେଥି ଭିତରେ ଆମର୍ ଅମିତ ରୋହିଦାସ ଆମର୍ ଇ ଗାଁ ପାଖର। ଆମେ ତାଙ୍କୁ କହୁଛୁଁ ଯେ ହକିର ୱାର୍ଲଡ କପ୍ ଆନବେ ଆଉ ସବୁ ଗୋଲ୍କେ ବଞ୍ଚେଇକିରି ଆମର ଇଣ୍ଡିଆକେ ଜିତାବେ।